ଭଦ୍ରକ, ତାରିଖ 21/10/2024 ରିଖ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପର ସମ୍ଭାବ୍ୟ ବାତ୍ୟାର ରୂପ ନେବା ସୂଚନା କ୍ରମେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଆଦିଙ୍କ ସମୀକ୍ଷା ଓ ନିର୍ଦ୍ଦେଶ ମତେ ଭଦ୍ରକ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କ୍ଷେତ୍ରୀୟ ସ୍ତରରେ ପୂର୍ଣ୍ଣ ପ୍ରସ୍ତୁତି ନିମନ୍ତେ ସମ୍ପୃକ୍ତ ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟ ସମୁଦାୟ 105ଟି ଆଶ୍ରୟସ୍ଥଳୀକୁ ପରିଦର୍ଶନ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ କୁହାଯାଇଥିଲା। ସେଗୁଡ଼ିକର ଉପଲବ୍ଧ ଥିବା ପାନୀୟ ଜଳ ଯୋଗାଣ, ଶୌଚାଳୟ, ଜେନେରେଟର, ଆସ୍କା ଲାଇଟ୍, ଯାନ୍ତ୍ରିକ କଟର, ପରିଷ୍କାର ପରିଚ୍ଛନ୍ନତା ଓ ଆନୁଷଙ୍ଗିକ ସମସ୍ତ ଉପକରଣ ସହ ସଚଳ ଅବସ୍ଥାରେ ରଖିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଆବଶ୍ୟକ ହେଲେ ନିରାପଦ ସ୍କୁଲଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ରୂପରେ ଚିହ୍ନଟ କରିବାକୁ କୁହାଯାଇଛି। ବାତ୍ୟା ବନ୍ୟା ପ୍ରବଣ ତଳିଆ ଜଳମଗ୍ନ ହେଉଥିବା ଅଞ୍ଚଳକୁ ଚିହ୍ନଟ କରି ଆବଶ୍ୟକ ହେଲେ ସମ୍ପୃକ୍ତ ଅଞ୍ଚଳରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବା ନେଇ ସେମାନଙ୍କୁ ସଚେତନ କରାଯିବ। ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକ ଉପକରଣ, ଔଷଧ, ଶିଶୁ ଖାଦ୍ୟ ଆଦି ମହଜୁଦ ରଖିବା ପାଇଁ ପଦକ୍ଷେପ ଦିଆଯାଇଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ବୈଠକ ଜରିଆରେ ଜିଲ୍ଲାପାଳମାନଙ୍କୁ ପ୍ରଦତ୍ତ ନିର୍ଦ୍ଦେଶ ମତେ ପ୍ରସ୍ତୁତିକୁ ଟିକିନିଖି ସମୀକ୍ଷା କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଆଭାସୀ ଜରିଆରେ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାର ଓ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ଜରିଆରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିବା ବୈଠକରେ ଜିଲ୍ଲାପାଳଙ୍କ ସହିତ ଏସ୍ପି ମାର୍କର ସନ୍ଦୀପ ସମତ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଚନ୍ମିତା କର ଓ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଓ ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସଠିକ୍ ଥିବା ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ସମୁଦ୍ର ଭିତରେ ଥିବା ସମସ୍ତ 911ଟି ମାଛଧରା ଡଙ୍ଗା, ଟ୍ରଲର ସମୁଦ୍ରରୁ କୂଳକୁ ଫେରି ଆସିଛନ୍ତି। ଆବଶ୍ୟକ ହେଲେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ପାଇଁ ଏକ ସପ୍ତାହ ମଧ୍ୟରେ ପ୍ରସବ ତାରିଖ ଥିବା ଗର୍ଭବତୀ, ତଳିଆ ଅଞ୍ଚଳ ଆଦି ଚିହ୍ନଟ କରାଯାଇଛି। 22 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ଗତିପଥ ସମ୍ବନ୍ଧରେ ସ୍ପଷ୍ଟ ଚିତ୍ର ମିଳିବା ପରେ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବା ନେଇ ଆଶା କରାଯାଉଛି। 23 ଓ 24 ତାରିଖ ବେଳକୁ 20 ସେମିରୁ ଅଧିକ ବର୍ଷା ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରସ୍ତୁତି କରିସାରିଛୁ। ଆଜି ଯେହେତୁ ସୋମବାର ଥିଲା, ଗ୍ରିଭାନ୍ସ ଡେ ଥିଲା, ଆଜି ଆମେ ଆଫ୍ଟରନୁନରେ ସମସ୍ତ ବିଡିଓ, ତହସିଲଦାରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତାଙ୍କ ପାଖରୁ ସମସ୍ତ ତଥ୍ୟ ମଧ୍ୟ ଆଣିସାରିଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟସ୍ତରରୁ ସମୀକ୍ଷା ବୈଠକ ଡକେଇଥିଲେ। 4:30ରେ ଗୋଟେ ଆଭାସୀ ମାଧ୍ୟମରେ ମଧ୍ୟ ବୈଠକ ନେଇଥିଲେ। ସବୁ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଅବଗତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ବିଶେଷ ତଥ୍ୟ, ମାନେ ବିଶେଷ ଦିଗ ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି, ସେ ସବୁ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେଇଛୁ। ଏବେ ଆପଣମାନେ ଜାଣନ୍ତି ଯେ ଦାନା ଯୋଉ ଦାନା ବାନ୍ଧୁଛି ବର୍ତ୍ତମାନ, ତାର ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଏବେ ସୁଦ୍ଧା ଆସିନାହିଁ। ଯାହା ସ୍ପଷ୍ଟ ଚିତ୍ର ଆସିବ, ସେ କାଲି ଆଡ଼କୁ ଜଣା ପଡ଼ିବ, 22 ତାରିଖ ପରଠୁ ଜଣା ପଡ଼ିବ। ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମର ଭାରତୀୟ ମାନେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ, ଆଇଏମଡି ତରଫରୁ ମଧ୍ୟ କିଛି ସ୍ପଷ୍ଟ ମାନେ 22 ତାରିଖ ପାଇଁ ନାହିଁ। 23 ତାରିଖରେ ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ ବର୍ଷା ର ଟିକେ ସମ୍ଭାବନା ଅଛି, ୟେଲୋ ୱାର୍ଣ୍ଣିଂ ଅଛି। କିନ୍ତୁ 24, 25ରେ ବର୍ତ୍ତମାନ ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ ବର୍ଷା 20 ସେଣ୍ଟିମିଟରରୁ ଅଧିକା ହବ 24, 25 ବେଳକୁ, ଯଦି ଏଇ ଆକଳନଟା ବଳବତ୍ତର ରୁହେ। ତ କାରଣ ହେଉଛି ଯେହେତୁ ବର୍ତ୍ତମାନ ସିଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇନାହିଁ, ତେଣୁ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁନାହିଁ। ତେଣୁ ସ୍ପଷ୍ଟ ଚିତ୍ରଟା କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ଆସିବ। କିନ୍ତୁ ମୁଁ ଆଉ ଗୋଟେ କଥା ସମସ୍ତ ଜିଲ୍ଲାବାସୀମାନଙ୍କ ପାଇଁ କହିବି ଯେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ ଅଛୁ। ସମସ୍ତ ଆମର ଆଶ୍ରୟସ୍ଥଳୀ ମଧ୍ୟ ରେଡି ଅଛି। ବୋଟ୍ସ ଗୁଡ଼ିକ ମଧ୍ୟ, ଆମର ଯୋଉ ବୋଟ୍ସ ଗୁଡ଼ିକ ମଧ୍ୟ ରେଡି ଅଛି। ଆମେ ଗର୍ଭବତୀ ମହିଳା ଯଦି କିଛି ଦରକାର ପଡ଼ିବ, ତାଙ୍କର କେତେ ମାନେ ପାଖାପାଖି ଯୋଉମାନଙ୍କର ଏଇ ସପ୍ତାହରେ ଆଗାମୀ 7 ଦିନ ଭିତରେ ଯାହାଙ୍କର ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି ଅଛି, ଯଦି ଦରକାର ପଡ଼ିବ ତାଙ୍କୁ ମଧ୍ୟ ଆମେ ମାନେ ମେଡିକାଲ ଫ୍ୟାସିଲିଟିଜରେ ଆମେ ତାକୁ ଆଡମିସନ କରିଦେବୁ। ଆମର ଖାଦ୍ୟ ପଦାର୍ଥ ମଧ୍ୟ ମହଜୁଦ ଅଛି। ଆଣ୍ଟି ଭେନମ୍, ଯଦି ସାପ କାମୁଡ଼ା ମେଡିସିନ୍ସ ଏବଂ ସିଡିଏମ୍ଓ ମଧ୍ୟ ଥିଲେ, ସବୁ ମେଡିସିନ୍ସ ମଧ୍ୟ ମହଜୁଦ ଅଛି। ବିଶେଷ କିଛି ଅସୁବିଧା ହେବ ନାହିଁ। ଆମେ ନିଶ୍ଚିତ ଭାବରେ କହିପାରୁ ଯେ କିଛି ଅସୁବିଧା ହେବ ନାହିଁ। ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କୋଅପରେଟ୍ କରିବେ। ଯଦି କିଛି ଆମେ ଭାବିବୁ ଯେ ହଁ, ଏଇଭଳି ସିଚୁଏସନ ଆସେ, ଭଲନେରେବଲ ଏରିଆଜରୁ ଆମକୁ ସିଫ୍ଟିଂ କରିବାକୁ ପଡେ ଲୋକମାନଙ୍କୁ, ତାହେଲେ ଆମେ ତାଙ୍କୁ ସିଫ୍ଟିଂ କରିବୁ ଏବଂ ତାଙ୍କୁ ମଧ୍ୟ ଆମେ ଠିକ ଜାଗାରେ ନେଇ ରଖିବୁ ଏବଂ ତାଙ୍କର ଗାଈ ଗୋରୁ ଯୋଉ ସବୁ ଅଛି, ତାଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିବା ଦରକାର ପଡ଼ିଲେ ସିଫ୍ଟିଂ କରିବୁ। ତେଣୁ ସେଥିରେ ସେମାନେ ମଧ୍ୟ କୋଅପରେଟ୍ କରିବେ ଏବଂ ରାଜ୍ୟ ସରକାରଙ୍କର ଯୋଉ ଅଛି ମିଶନ ଅଛି ଜିରୋ କ୍ୟାଜୁଆଲିଟି, ସେଇଟା ଆମେ ଇନସିଓର କରିବୁ ଯେ ଯେମିତି କୌଣସି ମାନେ ଜୀବନ କ୍ଷତି ନ ହବ, ତାକୁ ଆମେ ଧ୍ୟାନ ଦବୁ। ତେଣୁ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କେକ୍ ନ୍ୟୁଜ୍ ଓଡ଼ିଆ।